ଧର୍ମ ଯୋଦ୍ଧା ଗରୁଡ଼।
ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्।
ଆପଣଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଛି ଦେବୀ। ଆପଣଙ୍କ ତପସ୍ୟା ସଫଳ ହୋଇଛି।
ପ୍ରଭୁ, ପ୍ରଭୁ, ଆପଣ ମୋତେ ଦର୍ଶନ ଦେଲେ।
ଗର୍ଭବତୀ ନାରୀ ପାଇଁ ଏ ସଂସାରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ତା ଗର୍ଭରେ ପୋଷିତ ହେଉଥିବା ସନ୍ତାନ। ମୁଁ ଆପଣଙ୍କୁ ବରଦାନ ଦେଉଛି ଦେବୀ, ଆପଣଙ୍କ ପୁତ୍ର ଆପଣଙ୍କ କୂଳର ନାମ ଅଧିକ ଉଚ୍ଚ କରିବ, ଯଶ ଏବଂ କୀର୍ତ୍ତିକୁ ଅସୀମିତ ରୂପରେ ଆଗକୁ ବଢ଼ାଇବ ଆପଣଙ୍କ ପୁତ୍ର।
ନାରୀର ଜୀବନରେ ତେଣିକି କେତେ କଷ୍ଟ ଆସୁନା କାହିଁକି, ନିଜର ପ୍ରଥମ ସନ୍ତାନର ଜନ୍ମ ହେବା ପରେ ସେ ସମସ୍ତ କଷ୍ଟ, ସମସ୍ତ ବିପତ୍ତି, ପୀଡ଼ା, ଅପବାଦ, ଅପମାନ ସବୁକିଛି ସମାପ୍ତ ହୋଇଯାଇଥାଏ। ପରନ୍ତୁ ଏହି ସୁଖ ନା ମୋ ମାଙ୍କୁ ମିଳିଲା, ନା ଆପଣଙ୍କ ମାଙ୍କୁ ମିଳିଲା ଦେବ।
ଇଏ କିପରି ସମ୍ଭବ? ସୂର୍ଯ୍ୟଦେବ ତ ସଂସାରକୁ ପ୍ରକାଶର ଉପହାର ଦେଇଥାନ୍ତି, ଆଉ ତାଙ୍କର ହିଁ ପୁତ୍ର ଅନ୍ଧକାର ଠାରୁ ମଧ୍ୟ ଅଧିକ କଳା କିପରି? ସେ କଣ ୟାକୁ ଗ୍ରହଣ କରିବେ?
ମା, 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 ମା,
ତମେ ଏତେ ଶୀଘ୍ର ଏତେ ବଡ଼ କିପରି?
ଯେବେ ମା କଷ୍ଟରେ ଥିବେ ତେବେ ସନ୍ତାନ ତାଙ୍କର ଦୁଃଖ ଦୂର କରିବାକୁ ଚାହେଁ ମା, ପରନ୍ତୁ ବିବଶ ହେଇଯାଇଥାଏ ସନ୍ତାନ ମା। ଆଉ ଏଥିପାଇଁ ତା ଭିତରେ ତା ମା ପାଇଁ ସମର୍ଥ ହେବାର ହଟ ଜନ୍ମ ନେଇଥାଏ ଏବଂ ସେଇ ହଟର ପ୍ରଭାବରେ ଅନ୍ୟ ସନ୍ତାନଙ୍କ ତୁଳନାରେ ଅଧିକ ହେଇଥାଏ ମା। ଏପରି ସନ୍ତାନ ଶୀଘ୍ର ବଡ଼ ହେଇଯାଇଥାନ୍ତି ମା। ମୁଁ ତମ ପୀଡ଼ାକୁ ସେତେବେଳୁ ଜାଣିଛି ଯେତେବେଳେ ମୁଁ ତମ ଗର୍ଭରେ ଥିଲି। ତମ ସବୁ କଷ୍ଟକୁ ଅନୁଭବ କରିଛି ମୁଁ। ଆଉ ଏବେ ମୁଁ ତମକୁ ତମର ସବୁ ଅଧିକାର ଦେବି। ମୋ ସାଥିରେ ଚାଲ ମା, ଆମେ ସୂର୍ଯ୍ୟଲୋକ ଯିବା।
ଧର୍ମ ଯୋଦ୍ଧା ଗରୁଡ଼।